ଦେଖିପାରୁଥିବେ, ପହଞ୍ଚିଗଲି ସେଇ ବିଲ ଗୁଡ଼ାରେ। ଏଇଗୁଡ଼ା ଦେଖିପାରୁଥିବେ, ପୁରା ପୋଡ଼ିଗଲା ଭଳିଆ ହେଇଯାଉଛି। ଦେଖିପାରୁଥିବେ, ବାପା ଏଠି ସ୍ପ୍ରେ କରୁଛନ୍ତି ମେଡ଼ିସିନ ବେଡ଼ାରେ। ସେଇ ପାଖରୁ ସେଇ ପର୍ଯ୍ୟନ୍ତ ଗୁଡ଼ା ଛୋଟିଆ ଛୋଟିଆ ପୋକ ଗୁଡ଼ା ଲାଗିଛନ୍ତି ପୁରା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଲକ୍ଷ୍ମୀ ମୁନା ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆପଣ ଭାବୁଥିବେ କି ଧାନ ବିଲରେ ଛିଡ଼ା ହେଇକି କ'ଣ ବ୍ଲଗ୍ ବନାଉଛି। ତ ଫ୍ରେଣ୍ଡ, ଠେଙ୍ଗା ବି ଧରିକି ପଳେଇ ଆସିଛି। ଆଉ ଆପଣ ଭାବୁଥିବେ କାହାକୁ ପିଟିବ ନା କ'ଣ। ନାଇଁ ଫ୍ରେଣ୍ଡ, ଆମ ଧାନ ବିଲରେ ଚକଡ଼ା ରୋଗ ଲାଗିଯାଇଛି। ସେଇଥିପାଇଁ ବାପା ମୁଁ ଆସିଛୁ ଧାନ କିଆରିକୁ। ତ ବାପା ସେପଟେ ଅଛନ୍ତି। ତ ଚାଲନ୍ତୁ, ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମନ ତ ପୁରା ଦୁଃଖ, କ'ଣ ପାଇଁ ନା ଚକଡ଼ା ରୋଗ ଲାଗିଯାଇଛି ଆମ ବିଲରେ। ଆଉ ଛୋଟିଆ ଚାଷୀ, ସେଇଥିପାଇଁ ମନ ଦୁଃଖ ହେଉଛି। ବଡ଼ ଚାଷ ହେଲେ ତାଙ୍କୁ ମନ ଦୁଃଖ ହେଇନଥାନ୍ତା। କ'ଣ ପାଇଁ ନା ଧାନ ବହୁତ, ଖାଇବା ପାଇଁ ବି ବହୁତ ମିଳିଥାନ୍ତା। ଆଉ କ'ଣ କରାଯିବ, ୟା ତା ବିଲ ଗୁଡ଼ା ଧରିକି କରାହେଇଛି ଚାଷ। ତ ସେଇଥିପାଇଁ ମନ ଦୁଃଖ, ପଇସା ଗୁଡ଼ା ବି ଖର୍ଚ୍ଚ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଭାଇମାନେ ନୂଆ କରି ଦେଖୁଛନ୍ତି ଭିଡ଼ିଓ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସେୟାର ଜମା ବି ଭୁଲିବେନି କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା, ଚଲୋ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇପଟେ ଏଇ ପାଖରେ ଲାଗିଛି ଚକଡ଼ା ରୋଗ। ଆଉ ସେଇଠି ବାପା ମେଡ଼ିସିନ ମାରୁଛନ୍ତି ସେଇଠି। ଆଉ ତ ମନ ଦୁଃଖ ଭାରି ବହୁତ। ଆଉ କ'ଣ ପାଇଁ ଏ ହେବା ଜିନିଷଟା ନଷ୍ଟ ହେଉଛି। ତ ସବୁ ବିଲ ଗୁଡ଼ାରେ ଲାଗିଯାଇଛି ଚକଡ଼ା ରୋଗ। ଆଉ ଆପଣଙ୍କ ଇଲାକାରେ ଲାଗିଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ପ୍ରାୟତଃ ଗାଁରେ ଲାଗିଯାଇଛି ଚକଡ଼ା ରୋଗ, କିନ୍ତୁ ଆମର କମ୍ ଚାଷ, ସେଇଥିପାଇଁ ଦେଖିପାରୁଥିବେ ଏଇଠି କରାହେଇଛି କିଭଳିଆ ସାଇଡ଼୍ କରିଦିଆଯାଇଛି ଧାନ ଗଛ ଗୁଡ଼ା ଯୋଉ ପୋଡ଼ିଯାଇଛି। ଆଉ ଯାହାର ବି ଜୋର ଲାଗିଯାଇଥିଲା, ଅଧା ଅଧା ଲୋକମାନେ ହେଇନାହିଁ ଧାନ, ମଝି ମଝିଆ ଯୋଗ ହେଇଥିଲା, ଆଉ ସେମାନଙ୍କର କାଟିକି ନେଇଯାଇଛନ୍ତି ସେମାନେ। ଆମର ତ ହେଇନାହିଁ, କମ୍ ଚାଷ, ଖାଇବା କ'ଣ? ସେଇଥିପାଇଁ ଟିକେ ଲେଟ୍ ହଉ ବରଂ ମେଡ଼ିସିନ ସ୍ପ୍ରେ କରାହେଉଛି। ଆଉ ଦେଖିବା, ଯାହା ହଉ, ଆଉ କ'ଣ କରାଯିବ। ସେପଟ ସାଇଡ଼୍ରେ ବିଲ ଗୁଡ଼ା ବି ଲାଗିଯାଇଛି ଆମର। ଓ ସେଇଠି ଦେଖାହେଉଛି ଗଛ ଗୁଡ଼ା ସେଇ ପାଖରେ। ଆଉ ଏଇଟା ଗୋଟେ ଛେଲାଟା ଜଣଙ୍କର ଧରିକି କରାହେଇଛି, ଏଇଟା ବି ଆମର ବିଲ ନାହିଁ। ତ ଏଗୁଡ଼ା ଛୋଟିଆ ଛୋଟିଆ ବିଲ ଗୁଡ଼ା। ତ ମନ ଦୁଃଖ, ଖର୍ଚ୍ଚ ହେଇଯାଇଥିଲା ବହୁତ ପଇସା ଲାଗିଯାଇଛି। ଆଉ ତ ଯାହା ହଉ, ଦେଖାଯିବ। ତ ଚାଲନ୍ତୁ ଯିବା ସେଇପଟେ। ସେଇ ବାପା ଗଲେଣି ସେ ବେଡ଼ା ପଟେ, ଆଉ ସେପଟେ ମାରିବେ ମେଡ଼ିସିନ। ମୁଁ ବି ଯିବି, ଗୋଟେ ଗାଡ଼ିଟା ସେଇଠି ଅଛି। ଆଉ ସେଇ ପାଖରେ ଆମର ଘର ଗୁଡ଼ା, ସେଇ ଗଛ ଗୁଡ଼ା ଦେଖାଯାଉଛି, ସେଇ ପାଖରେ ଆମ ଘର। ତ ଏଇପଟେ ବୁଲିକି ଆସିଛୁ ଆମେ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା, ମେଡ଼ିସିନ ସ୍ପ୍ରେ କରିବା, ତାପରେ ସେପଟ ସାଇଡ଼୍ ଯିବା। ଆଉ ଖୁସିମା ବି କାଲି ଦିୱାଲିରେ ପୁରା ବୋବାଲ ମଚେଇଛି ବାଣ ଫୁଟେଇକି ପୁରା। କାଲି ଜର୍ଜରୀ ବାଣ ଆଣି ଦେଇଥିଲି ତାକୁ, ଆଉ ରସୁଣ ବାଣ। ଆପଣମାନେ କେଉଁ ବାଣ ଫୁଟଉଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଚାଲ। ଗୁଡ଼ା ଛୋଟିଆ ଛୋଟିଆ ପୋକ ଗୁଡ଼ା ଲାଗିଛନ୍ତି ପୁରା। ଆପଣମାନଙ୍କୁ ଦେଖାହେଉଛି ତ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ, ମୋବାଇଲରେ ଜୁମ୍ କରୁଛି। ଏଇଗୁଡ଼ା ପୋକ ଗୁଡ଼ା ଦେଖିପାରୁଥିବେ। ସେ ପଟ ସାଇଡ଼ଟା ସରିଗଲା, ଆଉ ଗାଡ଼ି ପାଖକୁ ପଳେଇ ଆସିଛି। ଯିବା ବେଡ଼ା ପଟକୁ, ଚલો। ଦେଖିପାରୁଥିବେ, ପହଞ୍ଚିଗଲି ସେଇ ବିଲ ଗୁଡ଼ାରେ। ଏଇଗୁଡ଼ା ଦେଖିପାରୁଥିବେ, ପୁରା ପୋଡ଼ିଗଲା ଭଳିଆ ହେଇଯାଉଛି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ, ପୁରା ଛିଡ଼ା ହେଇଛି ଧାନ ଗଛ, କିନ୍ତୁ ଏପଟ ସାଇଡ଼କି ଦେଖିଲା ବେଳକୁ ପୁରା ଶୋଇଯାଇଛି। କ'ଣ କରାଯିବ ପୁରା? ଏପଟ ସାଇଡ଼ରେ ବିଲ ଗୁଡ଼ା ଏଗା ଟିକେ ଟିକେ ଅଛି, ଆଉ ଏଗୁଡ଼ା କଞ୍ଚା ଅଛି। ଏମାନଙ୍କର ପାଖ ବିଲ ଗୁଡ଼ା, କିନ୍ତୁ ଏମାନଙ୍କର ଲାଗିନି, ଆମ ବିଲ ଗୁଡ଼ାରେ ହିଁ ଲାଗିଯାଇଛି। ଆଉ ଏଗୁଡ଼ା କଞ୍ଚା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କଞ୍ଚା ହେଇଛି। ଆମର ପାଚିଗଲାଣି, ସମସ୍ତଙ୍କର ପ୍ରାୟ ପାଚି ଯାଇଛି ସେପଟେ ଦେଖିପାରୁଥିବେ। ଆଉ ଏମାନଙ୍କର କ'ଣ ଧାନ ଦିଆହେଇଛି କେଜାଣି।
ପାଚି ନାହିଁ ଆଉ ଏମାନଙ୍କ ରୋଗ ବି ଲାଗିନାହିଁ। ତ ସେ ଆଗ ଉପରେ ଦେଖୁଛି ଆପଣମାନଙ୍କୁ, ପୁରା ସେଠି ଦୁଇଟା ବିଲ ଲାଗିଯାଇଛି ସେ ଆଗ ଉପରେ, ଆଉ ସେଇ ତଳ ଆଡ଼େ ତିନି ଚାରିଟା, ତଥାପି ଛଅ ସାତଟା ଖଣ୍ଡେ ବିଲ ଲାଗିଯାଇଛି ଚକଡା ରୋଗ। ତ ସବୁ ବିଲରେ ଟିକେ ଟିକେ ଲାଗିଯାଇଛି। ଆଉ ଧାନ ପତ୍ର ଗୁଡ଼ା ପୋଡ଼ି ଯାଉଛି, ଧାନ ଗୁଡ଼ା ବି ପୁରା ଶୋଷି ଦେଉଛନ୍ତି ପୋକ ଗୁଡ଼ା, ଯେମିତି ଛୋଟିଆ ଛୋଟିଆ ପୋକ ଗୁଡ଼ା ଦେଖିପାରୁଥିବେ, ଏଇଭଳିଆ ହେଇଛି ପୁରା। ଏଗୁଡ଼ା ତ ଏତେ ନାହିଁ, ଗଣ୍ଠି ବିନ୍ଧା ପୋକ ଲାଗିଛି। ଆଉ ଚକଡ଼ା ରୋଗ ସେ ଉପରେ ଅଛି ଗୋଟେ, ଦେଖାଉଛି ଆପଣମାନଙ୍କୁ, ପୁରା ଡେଞ୍ଜର। ଯେଉଁ ହେଲା ଧାନଟିକୁ ବି ଖାଇକି ମାଧ୍ୟମରେ ଟିକେ ମାନେ ସାଇଡ଼୍ କରିବା ପାଇଁ ସହଜ ହେଉଛି। ତ ଠେଙ୍ଗା ଟିକେ ଗୋଟେ ଆଣିକି ଆସିଛି। ଆଉ ଚାଲନ୍ତୁ ଦେଖିବା, ସେପଟ ସାଇଡ଼୍ ରହିଲା ଆମ ବିଲ ଗୁଡ଼ା, ଯିବା। ତେବେ ଏଇ ଧାନ ଗୁଡ଼ା ପୁରା ଶୋଇଯାଇଛି ଆଉ ପୁରା ଖାଇ ପିଇ ପୁରା ନଷ୍ଟ କରିଦେଇଛନ୍ତି ପୋକମାନେ। ତ ଏପଟ ସାଇଡ଼୍ ଦେଖିପାରୁଥିବେ ଛିଡ଼ା ହେଇଛି, ମାନେ ଗୋଟେ ହିଁ ବିଲ ଏଇଟା, କିନ୍ତୁ ଏପଟ ସାଇଡ଼୍ଟା ଛିଡ଼ା ହେଇଛି ଆଉ ଏପଟ ସାଇଡ଼୍ଟା ପୁରା ଦୁଇଟା ଯାକ ବିଲ ଯାଇଛି ପୁରା ବର୍ବାଦ। ଏପଟେ ପୁରା ମେଡ଼ିସିନ ସ୍ପ୍ରେ କରାହେଇଛି ଆଜି। ତ ଦେଖିବା କ'ଣ ହେଉଛି, ଆଉ 2-4 ଦିନ ପରେ ଜଣାପଡ଼ିବ। ଆଉ ଅଧା ଲୋକଙ୍କର ପାଚି ନାହିଁ ଧାନ ଗୁଡ଼ା, ଆମର କିନ୍ତୁ ପାଚି ଯାଇଛି, କିନ୍ତୁ ନଷ୍ଟ ହେଇଛି ପୁରା ବହୁତ। ଆଉ ଦେଖିପାରୁଥିବେ ଏଇଠି, ଦେଖିପାରୁଥିବେ ବାପା ଏଠି ସ୍ପ୍ରେ କରୁଛନ୍ତି ମେଡ଼ିସିନ ବେଡ଼ାରେ, ଆଉ ସେଇ ପାଖରୁ ସେଇ ପର୍ଯ୍ୟନ୍ତ ବେଡ଼ାଟା ତ ପୋକ ପାଇଁ ମେଡ଼ିସିନ ସ୍ପ୍ରେ କରାହେଉଛି। ଆଉ